ଶୁଭ ସକାଳ ସାଙ୍ଗମାନେ। ତ ମୁଁ ଆଜି ଦୋକାନ ଯାଇନଥିଲି, ମାମୁଁ ଘରକୁ ପଳେଇ ଆସିଥିଲି, କାହିଁକିନା ମାମୁଁ ଘର କିଛି ପ୍ରୋଗ୍ରାମ୍ ଥିଲା। ଦେଖିପାରୁଥିବେ, ସକାଳୁ ସକାଳୁ ଆମେ କିଏ ଫୁଲ ତୋଳେ ସକାଳୁ ସକାଳୁ, କିନ୍ତୁ ଆମେ ଦୁଇ ଜଣ ପତ୍ର ତୋଳୁଛୁ, ମାମାର ମୋର। ଦେଖିପାରୁଥିବେ, ଏତିକି ପତ୍ର ମୁଁ ତୋଳି ସାରିଲୁଣି, ଆହୁରି ବି କଲେକ୍ଟ କରୁଛି ବଡ଼ ବଡ଼ ପତ୍ର। ତ କିଛି ଫଟୋ ସୁଟ୍ କରିବାର ଅଛି ଆମ ଦିବ୍ୟାଂଶୀ ମାର, ଯେହେତୁ ଏକୋଇଶିଆ। ଦେଖିପାରୁଥିବେ, ଏଠି ମାମୁଁ, ମାଇଁ, ଭାଇ, ଭାଉଜ ଫଟୋ ସୁଟ୍ କରୁଛନ୍ତି। କ୍ୟାମେରା ଭାଇ ତାଙ୍କୁ କହୁଛନ୍ତି ଏମିତି କର, ସେମିତି କର, ମାନେ ପୋଜ୍ ଦେବାରେ ସିଏ ମାନେ ଅବହେଳା କରିନାହାନ୍ତି। ଯେହେତୁ ଆମେ ଦେଖନ୍ତୁ, କ୍ୟାମେରା ଭାଇ ପଇସା ନେବେ କି ନାହିଁ? ନେବେ। ତ ସେଥିପାଇଁ ଆମେ ବହୁତ ସାରା ଫଟୋ ଉଠେଇବାର ଅଛି। କାହିଁ କହିଲେ ଛୁଆର ବହୁତ ସାରା ସର୍ଟ ନେବାର ଅଛି, ତ ଆମ ପଇସା ଉଠେଇବାର ଅଛି ନା। ସେଥିପାଇଁ ଆମେ ବହୁତ କିଛି କଲେକ୍ଟ କରିଛୁ, ତାର ଯେମିତି ଭଲ ଭଲ ଫଟୋ ସୁଟ୍ କରିବ। ମୁଁ ତାର ପ୍ରତ୍ୟେକଟି video part by part upload କରିଦେବି, କାହିଁକିନା ଏଇ ଗୋଟେ ଭିଡ଼ିଓରେ ମୁଁ ଅପଲୋଡ଼ କରିପାରିବିନି, ଏଥିପାଇଁ କି ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି। ତ ଛାଡ଼ନ୍ତୁ ସେ କଥା। ଏବେ ଆମର ଖାଇବା ଟାଇମ୍ ହେଇଯାଇଛି ଦ୍ୱିପହରେ। ଦେଖୁନାହାନ୍ତି, ପିଲାଟିକୁ କେବଳ ଭାତ ଦେଇ ଦେଇକି ପଳେଇଛନ୍ତି। ମିନିମମ୍ 30 ମିନିଟ୍ ହେଲା ସିଏ ତାର ଫାଙ୍କା ବସିଛି।
ଆରେ ଖାଇଯା, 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 ଖାଇଯା ରେ।
ଖାଲି ଆକୁ ତାକୁ ଅନେଇକି ହସିଛି ଟିକେ, ଆଉ ଭାତ ଦେଇ ଦେଇକି ତାକୁ ତରକାରୀ ଦେଇନାହାନ୍ତି। ମାନେ କି ଦୁଃଖର କଥା! ଇସ୍, ପିଲାଟିକୁ କେତେ ହଇରାଣ କରୁଛନ୍ତି। ଠିକ୍ ଅଛି, ତ ଆମ ଆଡ଼ିକି ତରକାରୀ ପଳେଇ ଆସିଲାଣି। ଆମେ ଦ୍ୱିପହରେ ବର୍ତ୍ତମାନ ମାନେ ଦ୍ୱିପହରେ ସେତେ ବି ମାନେ କ'ଣ କହିଲେ, ଖାଇବାଟା ହାଲକା ଫୁଲକା ଅଛି, ତ ସେତେ ବି ଏତେ ବଡ଼ ଆକାର ଆଇଟମ୍ ହେଇନାହିଁ। ତ ରାତିକି ବହୁତ ସାରା ଆଇଟମ୍ ଅଛି ବାକି, ତ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ତ ଏବେ ଆମର ଖାଇବା ଟାଇମ୍ ହେଇଗଲା। ଆପଣମାନେ ଖାଇଛନ୍ତି କି ନାହିଁ? ଯଦି ଖାଇନାହାନ୍ତି, ଜଲ୍ଦି ଜଲ୍ଦି ଖାଇସାରିକିନା ମୋ ଚ୍ୟାନେଲକୁ ଟିକେ ଫଲୋ କରିଦେବେ। ଠିକ୍ ଅଛି, ରହିଲି, ଟାଟା, ବାଏ ବାଏ। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ।